ଓମ୍ ଶ୍ରୀ ଶ୍ୟାମ ଦେବାୟ ନମଃ। ଓମ୍ ଶ୍ୟାମ ଶରଣಂ ମମ। କିମ୍ବଦନ୍ତୀ ଅନୁସାରେ ଖାଟୁ ଶ୍ୟାମଙ୍କ ଅପାର ଶକ୍ତି ଓ ଦକ୍ଷତାରେ ପ୍ରଭାବିତ ହୋଇ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କଳିଯୁଗରେ ତାଙ୍କ ନାମରେ ପୂଜା କରିବାକୁ ଆଶୀର୍ବାଦ ଦେଇଥିଲେ। ଯେତେବେଳେ ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାକୁ ଯାଉଥିଲା, ସେତେବେଳେ ଘଟୋତ୍କଚଙ୍କ ପୁତ୍ର ବର୍ବରିକା ଯୁଦ୍ଧ ଦେଖିବାକୁ ନିଷ୍ପତ୍ତି ନେଇଥିଲେ। ସେତେବେଳେ କୃଷ୍ଣ ତାଙ୍କୁ ପଚାରିଥିଲେ ଯେ ଯୁଦ୍ଧରେ କେଉଁ ପକ୍ଷ ନେବେ? ସେ କହିଥିଲେ ହାରିଯିବା ପକ୍ଷରେ ଲଢ଼ିବେ। ଭଗବାନ କୃଷ୍ଣ ଯୁଦ୍ଧର ଫଳାଫଳ ଜାଣିପାରିଥିଲେ, ତେଣୁ ସେ ଭୟ କରୁଥିଲେ। ବର୍ବରିକାଙ୍କୁ ରୋକିବା ପାଇଁ ଭଗବାନ କୃଷ୍ଣ ତାଙ୍କୁ ଦାନରେ ମୁଣ୍ଡ ମାଗିଥିଲେ। ଦାନରେ ସେ ମୁଣ୍ଡ ଦେଇ ଦେଇଥିଲେ ସତ, କିନ୍ତୁ ଯୁଦ୍ଧ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କର ଇଚ୍ଛା ପୂରଣ କରିବାକୁ ଯାଇ ଭଗବାନ କୃଷ୍ଣ ଯୁଦ୍ଧସ୍ଥଳରେ ଏକ ପାହାଡ଼ ଉପରେ ତାଙ୍କର ମୁଣ୍ଡ ରଖିଲେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁ ଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଖାଟୁ ଶ୍ୟାମଜୀଙ୍କ ମନ୍ଦିରରେ। ଏହି ମନ୍ଦିର ଭୁବନେଶ୍ୱରର ଝାରପଡ଼ାରେ ଅବସ୍ଥିତ। ଆଜି ଶ୍ୟାମଜୀଙ୍କର ଜନ୍ମଦିନ ପାଳନ କରାଯାଉଛି। ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ ଏହି ଜନ୍ମଦିନ ପାଳନ କରାଯାଏ। ଆସ ବାବାଙ୍କୁ ଦର୍ଶନ କରିବା ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବା। ଆସ ବୁଲି ଦେଖିବା।
सभी कुछ ना कुछ
नहीं, खड़ा होकर, खड़ा होकर, नहीं झुकना नहीं है।
भेंट लाए।
झुकना नहीं है, चलिए, चलिए।
और मेरे की ताली किसी के साथ। 1, 2, 3, 4।
चलो प्रभु।
क्या बात है।
ଯୁଦ୍ଧ ପରେ ପାଣ୍ଡବମାନେ ବିଜୟର ଶ୍ରେୟ କିଏ ପାଇବାକୁ ଯୋଗ୍ୟ ସେ ବିଷୟରେ ଲଢ଼ିବା ଆରମ୍ଭ କଲେ। ସେତେବେଳେ ବର୍ବରିକା ଘୋଷଣା କଲେ ଯେ ତାଙ୍କର ବିଜୟ ଭଗବାନ କୃଷ୍ଣଙ୍କ ହେତୁ ହୋଇଥିଲା। ଏହି ବଳିଦାନରେ ଖୁସି ହୋଇ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କଳିଯୁଗରେ ଶ୍ୟାମ ଭାବରେ ପୂଜା ପାଇବାର ବରଦାନ ଦେଇଥିଲେ। ସେ ପାଣ୍ଡୁଙ୍କ ପୁତ୍ର ଭୀମଙ୍କର ନାତି ଥିଲେ। ଭୀମଙ୍କର ପୁତ୍ର ଘଟୋତ୍କଚଙ୍କର ପୁତ୍ର ବର୍ବରିକା ଥିଲେ।
चलिए, चलिए, चलिए।
ତେଣୁ ଖାଟୁ ଶ୍ୟାମଙ୍କର ଅପାର ଶକ୍ତି ଓ ଦକ୍ଷତାରେ ପ୍ରଭାବିତ ହୋଇ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କଳିଯୁଗରେ ତାଙ୍କ ନାମରେ ପୂଜା ପାଇବାର ବରଦାନ ଦେଇଥିଲେ।
चलिए, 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 चलिए।
କାର୍ତ୍ତିକ ମାସର ଶୁକ୍ଳ ପକ୍ଷରେ ପଡ଼ୁଥିବା ଏକାଦଶୀର ମହତ୍ତ୍ୱ ବହୁତ ଅଧିକ। ଏହି ଏକାଦଶୀକୁ ଦେବୋତ୍ଥାନୀ ଏକାଦଶୀ ଭାବରେ ଜଣାଶୁଣା। ଏହି ଦିନକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଏହି ପବିତ୍ର ତିଥିରେ ଖାଟୁଶ୍ୟାମ ବାବାଙ୍କ ଜନ୍ମଦିନ ମଧ୍ୟ ପାଳନ କରାଯାଏ। ଏହି ଦିନ ଭକ୍ତମାନେ ପରାଜିତଙ୍କ ସମର୍ଥନ ଭାବରେ ଜଣାଶୁଣା ଶ୍ୟାମ ବାବାଙ୍କ ଜନ୍ମବାର୍ଷିକୀକୁ ବହୁତ ଭକ୍ତି ଓ ଶ୍ରଦ୍ଧାର ସହିତ ପାଳନ କରନ୍ତି। ଏହି ଦିନ ଶ୍ୟାମଜୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହେ।
पूर्ण
चलिए, चलिए।
पूजा सबसे पहले करे सारो संसार। थारी पूजा सबसे पहले करे सारो संसार। तुझे सब मनाते प्रेम क्या गुणगान करेंगे? आइए, कहना क्या है? चाहिए वो प्यार आप सबकी तालियां दे सकती है। एक बार जरा दोनों हाथों को सभी उठाएं और जरा मेरे के ताली की सेवा। 1 2 3 4।
ଏହି ଦିନ ଖାଟୁଧାମରେ ବିଶାଳ ଭିଡ଼ ଏକତ୍ରିତ ହୁଏ। ମନ୍ଦିରକୁ ଫୁଲ ଓ ବେଲୁନରେ ସଜାଯାଇଥାଏ। ବାବାଙ୍କୁ ମିଠା ଓ ମାୱା ଅର୍ପଣ କରାଯାଇ ଏକ କେକ୍ କାଟି ଭଜନ କୀର୍ତ୍ତନ ସହିତ ଏକ ମହାନ ଆତସବାଜି ପ୍ରଦର୍ଶନ ସହିତ ଜନ୍ମଦିନ ଧୁମଧାମରେ ପାଳନ କରାଯାଇଥାଏ।
सुख को साथी यो जग सारो, दुख को साथी श्याम हमारो। सुख को साथी चाहिए वो प्यार आप सबकी तालियां दे सकती है। एक बार जरा दोनों हाथों को सभी उठाएं और जरा मेरे के ताली की सेवा। 1 2 3 4। सुख को साथी यो जग सारो, दुख को साथी श्याम हमारो। सुख को साथी रिझावण आया। बोली लखदातार की, बोली श्याम प्यारे की। सभी कुछ ना कुछ
नहीं, खड़ा होकर, खड़ा होकर नहीं, झुकना नहीं है।
बाबा के लिए भेंट लाए हैं।
झुकना नहीं है, चलिए, चलिए।
और मेरे की ताली की सेवा के साथ। 1 2 3 4।
चलो प्रभु।
क्या बात है।
ଧର୍ମଯୁଦ୍ଧର ସଫଳତା ପାଇଁ ନିଜ ଜୀବନ ବଳିଦାନ ଦେଇଥିଲେ ଏବଂ ପ୍ରତିବଦଳରେ ଭଗବାନ କୃଷ୍ଣଙ୍କ ଠାରୁ ବର ପାଇଥିଲେ ଯେ କଳିଯୁଗରେ ତାଙ୍କୁ ଶ୍ୟାମ ନାମରେ ପୂଜା କରାଯିବ। ତେଣୁ ଖାଟୁ ଶ୍ୟାମଜୀଙ୍କୁ ଦର୍ଶନ କରିବା ମାତ୍ରେ ଭକ୍ତମାନେ ମାନସିକ ଶାନ୍ତି, ସୁଖ, ସମୃଦ୍ଧି ଏବଂ ଭୟରୁ ମୁକ୍ତି ପାଇଥାନ୍ତି।
आप लोग ये गलत कर रहे हैं, आपको बोल रहे हैं किसी ने। चलिए चलिए।
तुझे सब बनाते, प्रेम से तुझे रिझाते, तुझे सब बनाते, प्रेम से तुझे रिझाते। गौरी नंदन थारो अभिनंदन करता है संसार। गौरी नंदन
अभिनंदन करता है संसार।
तुझे सब बनाते, प्रेम से तुझे रिझाते, तुझे सब बनाते, प्रेम से तुझे रिझाते, तुझे सब बनाते, प्रेम से तुझे रिझाते, तुझे सब बनाते, प्रेम से तुझे ध्याते। बोले गजानन महाराज की, बोले सांचे दरबार की, बोले श्याम प्यारे की।
आप लोग ये गलत कर रहे हैं, आपको बोल रहे हैं।
चाहिए वो प्यार।
तालियां दे सकती है। एक बार जरा दोनों हाथों को सभी उठाएं और जरा मेरे के ताली की सेवा। 1 2 3 4। सुख को साथी यो जग सारो, दुख को साथी श्याम हमारो, सुख को साथी। और मेरे की ताली की सेवा के साथ 1 2 3 4।
चलो प्रभु।
क्या बात है।
ଏଇଟା ବାଲ୍ଟିର କିଏ ଶଳାଟା ଆଣିଲା କହ?
ଆପଣମାନେ ଥରେ ଖାଟୁ ଶ୍ୟାମଜୀଙ୍କ ଧାମ, ଯାହାକି ରାଜସ୍ଥାନ ଜୟପୁରରୁ 300 କିଲୋମିଟର ଦୂରରେ ଅବସ୍ଥିତ, ଏଇ ଧାମ ଆପଣମାନେ ଥରେ ଯାଇ ଦର୍ଶନ କରିକି ଆସନ୍ତୁ। ହାରେ କା ସାହାରା, ହାରି ଯାଉଥିବା ଲୋକଙ୍କର ସାହାରା, ଅପାର କୃପା କହିଲେ ନ ସରେ। ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଥାଏ। ବାବାଙ୍କ ପାଖରେ ଗୁହାରି ପଡ଼ିଲେ ସବୁ କଥା ଶୁଣିବେ। ଆପଣମାନେ ଥରେ ବାବାଙ୍କ ମନ୍ଦିର ଆସନ୍ତୁ। ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ କରିଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ନୋଟିଫିକେସନ ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁ ଶ୍ୟାମ।